2003 ମସିହାର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର ସିଦ୍ଧ ମର୍ଚିଆଣୀ ନୋଡାଲ ବିଦ୍ୟାପୀଠ ବଗଡ଼ାଠାରେ 2003 ମସିହା ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପିଲାମାନେ ଏକତ୍ରିତ ହେବା ସହ ସେମାନେ ପାଠ ପଢ଼ିଥିବା ଗୁରୁଜୀ ଓ ଗୁରୁମାମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଭୋଜି ଭାତ ମଧ୍ୟ ଆୟୋଜନ କରାଯାଇଥିଲା। ଏନେଇ ଛାତ୍ର ଏବଂ ଗୁରୁଙ୍କ ମଧ୍ୟରେ କିପରି ନିବିଡ଼ ସମ୍ପର୍କ ରହିବା ଆବଶ୍ୟକ, ଏନେଇ ସମାଜକୁ ବାର୍ତ୍ତା ଦେବା ସହ ଗୁରୁଜୀ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ତେଣୁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନାଁଟି କହିବେ?
ମୋ ନାଁ ସୌଭାଗ୍ୟଲକ୍ଷ୍ମୀ ଜେନା। ମୁଁ ଏଇ ସିଦ୍ଧମରିଚାଣୀ ବିଦ୍ୟାପୀଠର 2003 ମସିହାର ଦଶମ ଶ୍ରେଣୀର ଛାତ୍ର। ଆଜି ଦୀର୍ଘ 20 ବର୍ଷ ପରେ
ଦ୍ୱିତୀୟରେ କହିବି ତୁମମାନଙ୍କ କଥା। ତୁମର ଏଇ ଆଜି ପୁରାତନ ସହପାଠୀ ବନ୍ଧୁ ମିଳନ, ବନ୍ଧୁ ମିଳନ ତମର ଆଜି। ଗୋଟାଏ ଗପ କହି
ସବୁ ସମସ୍ତ ସାଙ୍ଗମାନେ ଆଜି ଦୀର୍ଘ 23 ବର୍ଷ ପରେ ଏକାଠି ହେଇଛୁ। ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆମେ ନିଜ ନିଜ ଭିତରେ ଦୁଃଖ ସୁଖ ବଣ୍ଟନ କରୁଛୁ। ଆଉ ଆଜି ଆମମାନଙ୍କର ସେଇ 20 ବର୍ଷ ତଳର ଅତୀତ କଥା ମନେ ପକାଉଛୁ। ସେତେବେଳେ ଆମେ ଯେଉଁ ମାଡ଼ ଖାଇ, ଗାଳି ଖାଇ ପାଠ ପଢ଼ୁଥିଲୁ, ଆଜି ଆମେ ଭଲ ଛାତ୍ର ସହିତ ସଂସାରରେ ଉପଯୁକ୍ତ ଜାଗାରେ ପହଞ୍ଚିଛୁ ଆଉ ଆମେ ସଂସାର କ'ଣ ଶିଖିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ଉପରେ ମାଡ଼ ନାହିଁ। ସେମାନଙ୍କୁ ଯଦି କିଏ ମାଇଲା, କେଉଁ ଗୁରୁଜୀ ଗୁରୁମା ମାଇଲା, ସେମାନଙ୍କର ଅଭିଭାବକମାନେ ଆସି ଆମ ସ୍କୁଲରେ ଗଣ୍ଡଗୋଳ କରନ୍ତି, ଗୁରୁମାନଙ୍କୁ ବିଗିଡ଼ନ୍ତି। ମୁଁ ସେମାନଙ୍କ ପାଇଁ ଅନୁରୋଧ କରୁଛି, ଯଦି କେହି ଗୁରୁଜୀ ଗୁରୁମା ଛୁଆର ଭୁଲ କର୍ମ ପାଇଁ ତାକୁ ଶାସନ କରେ, ମାରେ, ସେମାନଙ୍କୁ ନ ବିଗିଡ଼ି, ସେ ଗୁରୁଜୀଙ୍କୁ ନ ବିଗିଡ଼ି, ସେ ଗୁରୁମାଙ୍କୁ ନ ବିଗିଡ଼ି, ବରଂ ସେମାନଙ୍କୁ ସହଯୋଗ କଲେ ଆମେ ଯେମିତି ସବୁ ସଂସ୍କାର ଶିଖିଛୁ, ଠିକ୍ ବାଟରେ ଯାଉଛୁ, ଠିକ୍ ଢଙ୍ଗରେ ଯାଉଛୁ, ବର୍ତ୍ତମାନର ପିଲାମାନେ ମଧ୍ୟ ସେହିପରି ଢଙ୍ଗରେ ଚାଲିବେ।
କହିବେ?
2003 ମସିହାରେ ଆମେ ମାଟ୍ରିକ ପରୀକ୍ଷା ଦେଇଥିଲୁ ଏବଂ ତା ପୂର୍ବରୁ ମୋ ନାଁ ଜୀବନ କୁମାର ମହାନ୍ତି। ମୁଁ ସିଦ୍ଧମର୍ଚାଣୀ ବିଦ୍ୟାପୀଠରେ ପୁରାତନ ଛାତ୍ର। ସେତେବେଳେ ଆମେ ଯେଉଁ ପାଠ ପଢ଼ୁଥିଲୁ, ମାନେ ଆମର ଦେହରେ ଯେଉଁ ଛାଟ ବସିଥିଲା, ବର୍ତ୍ତମାନ ତ ସେସବୁ ନାହିଁ। କିନ୍ତୁ ସେତେବେଳର ସାର୍ମାନେ ଆମକୁ ଯେମିତି ଟିଚିଂ କରୁଥିଲେ, ପାଠ ପଢ଼ୁଥିଲୁ, ଯାହା ହଉ ଆମେ ସବୁ ବର୍ତ୍ତମାନ କିଛି ଜବ୍ରେ ଅଛୁ ଆଉ କିଛି ସାଙ୍ଗମାନେ ବିଜନେସ୍ରେ ଅଛନ୍ତି। ସେତେବେଳେ ଆମକୁ ସାର୍ମାନେ ଯେଉଁଭଳି ପାଠ ପଢ଼ାଉଥିଲେ, ବର୍ତ୍ତମାନ ତ ସେସବୁ ପାଠ ପଢ଼ା, ବର୍ତ୍ତମାନ ପଢ଼ାର ଶୈଳୀ ବଦଳି ଯାଇଛି। କିନ୍ତୁ ଆମର ସେତେବେଳେ ସାର୍ମାନେ ଯେଉଁଭଳି ଭାବରେ ଆମକୁ ପାଠ ପଢ଼ାଉଥିଲେ, ଆମେ ସେତେବେଳେ ଯେଉଁ ଷ୍ଟେଜ୍ରେ ପହଞ୍ଚିଛୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଚେଞ୍ଜେସ୍ କରାଯାଇଛି। ଏବଂ ସେତେବେଳେ ଆମର ସାର୍ ଥିଲେ ବ୍ରଜ ସାର୍, ସିଏ ତ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ସିଏ ଆମକୁ ବହୁତ କିଛି ଶିକ୍ଷା ଦେଇଥିଲେ। ତାଙ୍କର ଆଜି ନଥିବାର ଆମକୁ ବହୁତ ବଡ଼ ମିସ୍ ହେଉଛି। ଆଜି ଆମେ ଏଇ ପୁରାତନ ଛାତ୍ର ସଂଗଠନ ଆମର ଯେଉଁ ସଭା କରୁଛୁ, ସିଏ ଆଜି ନାହାନ୍ତି ଆମ ଗହଣରେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ରବୀନ୍ଦ୍ର ପ୍ରସାଦ ଜେନା, ଏଇ ସିଦ୍ଧମରିଚାଣୀ ବିଦ୍ୟାପୀଠର ପୂର୍ବତନ ଶିକ୍ଷକ। ମୁଁ 2010 ମସିହାରେ ଏଠୁ ରିଟାୟାର୍ଡ଼ କରିଛି ଶିକ୍ଷକତାରୁ।
କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ 2003 ମସିହା?
ଆଜି ଯେଉଁ 2003 ମସିହାର ଯେଉଁ ବନ୍ଧୁ ମିଳନ ଏଠି ହୋଇଛି, ସେଥିପାଇଁ ଆମେ ବହୁତ ଖୁସି ଯେ ଆମେ ପୁରୁଣା ପିଲାଙ୍କୁ ଆମେ ଆଜି ଦେଖୁଛୁ, ସେମାନେ ମଧ୍ୟ ଆମକୁ ଦେଖୁଛନ୍ତି, ଆମଠୁ ଆଶୀର୍ବାଦ ଆଶା କରୁଛନ୍ତି। ଆମେ ତାଙ୍କୁ ଦେଖି ଯେଉଁ ଖୁସି ହେଉଛୁ, ସେଇଟା ହେଉଛି ତାଙ୍କ ପାଇଁ ଆଶୀର୍ବାଦ। ଏବଂ ଆମେ କହିଲା ବେଳେ ତାଙ୍କୁ ଦୁଇ ପଦ କହୁଛୁ ଯେ ସେମାନେ କେମିତି ଯଦି ଆମ ଭିତରେ କିଛି ଆଦର୍ଶ ଥିଲା, ସେ ଆଦର୍ଶକୁ ସେମାନେ ପାଥେୟ କରି ତାଙ୍କ ଜୀବନକୁ ଗଢ଼ିବା ପାଇଁ, ଉନ୍ନତ ଭାବରେ ଗଢ଼ିବା ପାଇଁ ଆମେ ତାଙ୍କୁ ଉପଦେଶ ଦେଇଛୁ। ଆଉ ବିଶେଷ କରି ଆମେ ମନେ ପକାଉଛୁ ତାଙ୍କର ଏ ପିଲାଦିନର କଥା, ସେ ଏଠି କେମିତି ପାଠ ପଢ଼ୁଥିଲା ବେଳେ ଆମେ ତାଙ୍କୁ ଦଣ୍ଡ ଦେଉ। ଯଦିଓ ସେ ଦଣ୍ଡ ଥିଲା, ଦଣ୍ଡ ବୋଲି ତାକୁ କୁହାଯିବନି, ସେ ଗୋଟେ ଶ୍ରଦ୍ଧା। ଅନେକ ସମୟରେ ବାପା ମା ଯେମିତି ପିଲାଙ୍କୁ ଦଣ୍ଡ ମାରନ୍ତି ବା ଡରାନ୍ତି, ସିଏ ବି ତା ଭିତରେ 100ରୁ 100।
ଶ୍ରଦ୍ଧା ଥାଏ, ଆନ୍ତରିକତା ଥାଏ। ଆମେ ଯେତେବେଳେ ୟାଙ୍କୁ ଦଣ୍ଡ ଦେଉ, କିଏ ଡେରିରେ ଆସିଲା, କିଏ ପାଠ ପଢ଼ିଲା ନାହିଁ, କିଏ ଶୃଙ୍ଖଳା ମାନିଲା ନାହିଁ, ଆମେ ତାକୁ ଶ୍ରଦ୍ଧାର ଦଣ୍ଡ ଦେଉ। ତାଙ୍କ ପ୍ରତି ଆମ ଏପରିକି ବେଳେବେଳେ ଆମେ ତାଙ୍କୁ ଦଣ୍ଡ ଦେଲା ବେଳେ, ଦଣ୍ଡ ଦେବା ପରେ ଆମ ଆଖିରେ ମଧ୍ୟ ଲୁହ ଆସିଛି, ଆମେ ଘରେ ଯାଇ କାନ୍ଦିଛୁ, ତାକୁ ପୁଣି ବୁଝେଇଛୁ, ଗେହ୍ଲା କରିଛୁ, କୋଳେଇକିରି ତାକୁ ପୁଣି ତାକୁ ବୁଝେଇଛୁ। ଏବଂ ସେମାନେ ବିଶେଷ କରି ଗୋଟେ ଆଶ୍ଚର୍ଯ୍ୟର କଥା, ସେମାନଙ୍କୁ ଯେଉଁ ଶିକ୍ଷକ ବେଶୀ ଦଣ୍ଡ ଦେଇଛନ୍ତି, ସେମାନେ ତାଙ୍କୁ ବେଶୀ ଝୁରୁଛନ୍ତି। କାହିଁକିନା ସେ ଅନୁଭବ କରୁଛନ୍ତି ସେ ସମୟରେ ଦଣ୍ଡ ବେଳେ ଆମେ ସିନା ଟିକେ ଆମକୁ ଖଟକା ଲାଗୁଥିଲା, କିନ୍ତୁ ସାର୍ଙ୍କ କଥା, ସାର୍ଙ୍କ ଦଣ୍ଡ ହିଁ ଆମକୁ ଆଜି ମଣିଷ କରିଛି। ଆମେ ଯଦି ଆଜି ଏ ସମୟ ଏଇ ଜାଗାରେ ପହଞ୍ଚିଛୁ, ସେ କେବଳ ସାର୍ଙ୍କର ଦଣ୍ଡ, ସାର୍ଙ୍କର ଶ୍ରଦ୍ଧା, ସାର୍ଙ୍କର ଆନ୍ତରିକତା। ଏସବୁ କଥା ଏଇଠି ତର୍ଜମା ହେଉଛି, ଏ କଥା ସବୁ ମନେ ପଡ଼ୁଛି। ଆମେ ଆମ କଥା କହୁଛୁ, ସେମାନେ ମଧ୍ୟ ତାଙ୍କ କଥା କହିଛନ୍ତି ଯେ ତାଙ୍କ ପୂର୍ବ ସ୍ମୃତିକୁ ସେମାନେ ମନେ ପକେଇଛନ୍ତି। ତେଣୁ ଏ ହେଉଛି ବନ୍ଧୁ ମିଳନର ଗୋଟେ ବିଶେଷ ମୁହୂର୍ତ୍ତ, ବିଶେଷ କଥା। ତାଙ୍କର ଏଇ ବନ୍ଧୁ ମିଳନର ଉଦ୍ଦେଶ୍ୟ ମଧ୍ୟ ଏଇଆ ଯେ ସମସ୍ତେ ସମସ୍ତଙ୍କ କଥା ଭାବିବେ ଏବଂ ପୁଣି ଆଗାମୀ ଯେଉଁ ସମୟ ଅଛି, ସେ ସମୟକୁ ଯେମିତି ସେଇ ପୂର୍ବ ସ୍ମୃତି ଗୁଡ଼ିକ କାମରେ ଲାଗିବ, ପୂର୍ବ ପରବର୍ତ୍ତୀ ଜୀବନରେ ଜୀବନକୁ ଗଢ଼ିବା ପାଇଁ ଯଦି ସହାୟକ ହେବ ପୂର୍ବ ସ୍ମୃତି। ସେଇଥିପାଇଁ ତ ସ୍ମୃତିକି ମଣିଷ ଏଇଥିପାଇଁ ସାଉଁଟେ ଯେ ସ୍ମୃତି, ଅତୀତର ସ୍ମୃତି ଭବିଷ୍ୟତ ଜୀବନକୁ ଗଢ଼ିବା ପାଇଁ ଅନେକ ପରିମାଣରେ ସାହାଯ୍ୟ କରେ ଏବଂ ତାହା ହିଁ ଆଜି ବନ୍ଧୁ ମିଳନରେ ପ୍ରତିଫଳିତ
ସାର୍, କହିବେ ଆପଣ ଆଜି ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ କଥା ହେଉଥିଲେ, ଯେତେବେଳେ କହୁଥିଲେ, କେମିତି ଆପଣ ବିତେଇଛନ୍ତି, କିଏ କ'ଣ କରୁଛନ୍ତି କହୁଥିଲେ, ଆପଣ କହିଲା ପରେ ଆଖିରେ ଗୋଟେ ଲୁହ ବାହାରି ଆସିଲା।
ନାଇଁ, ସେଇଟା ହବ, କାହିଁକି ନା ଆମେ ଯେତେବେଳେ କହୁଛୁ, ଅତୀତର ସ୍ମୃତିକୁ ସିନା ମନେ ପକାଉଛୁ, ଆମେ ଯେତେବେଳେ ତା ଭିତରକୁ ଚାଲି ଯାଉଛୁ, ଆମେ ଯେତେବେଳେ ନିଜେ ବେଳେ ପଳେଇ ଯାଉଛୁ ଛାତ୍ର ଅବସ୍ଥାକୁ, ଆମେ ଜାଣିପାରୁଛୁ ଯେ ଆମ ଛାତ୍ରମାନେ ମଧ୍ୟ ଆମ ପାଇଁ ସେଇଭଳି ଭାବୁଥିବେ। ଏବଂ ସେଇଟା ହେଉଛି ଗୋଟେ ହୃଦୟର କଥା। ହୃଦୟର କଥା ନଥିଲେ, ଆବେଗ ନଥିଲେ ଏମାନେ ଏକାଠି ହେଇକିରି ଆମକୁ ସମସ୍ତେ ଡାକିନଥାନ୍ତେ, ଆମର ଆଶୀର୍ବାଦ ଭିକ୍ଷା କରିନଥାନ୍ତେ। ଏ ଆଶୀର୍ବାଦ, ଏସବୁ ଫିଷ୍ଟ କରିବା, ଏସବୁ ବାହାନା ମାତ୍ର କଥା ହେଉଛି ସମସ୍ତେ ଏକାଠି ହେବା, ସମସ୍ତେ ସମସ୍ତଙ୍କୁ ଦେଖିବା। ଏବଂ ଏଇଠି ପୂର୍ବ କଥା ମନେ ପଡ଼ିଲେ ଆମେ ଯେତେବେଳେ ଛାତ୍ର ଭିତରକୁ ପଳେଇ ଯାଉଛୁ, ଆମେ ଭାବୁଛୁ ନିଜକୁ ଛାତ୍ର ମନେ କରୁଛୁ, ଆମ ଗୁରୁମାନଙ୍କ କଥା ମନେ ପଡ଼ୁଛି ଏବଂ ସେତେବେଳେ ଏଇଟା ହୃଦୟର କଥା, ହୃଦୟର ଆବେଗ, ସ୍ୱାଭାବିକ ଭାବରେ ଆଖିରୁ ଲୁହ ଆସିବ, ଏଥିରେ ସନ୍ଦେହ ନାହିଁ।
କ'ଣ ବାର୍ତ୍ତା ଦେବେ, କ'ଣ ବାର୍ତ୍ତା ଦେବେ ଆପଣ ଦେଖୁଥିବେ ପିଲାମାନେ ବଡ଼ ହେଲା ପରେ,
ବାର୍ତ୍ତା ତ ଏଇ ଗୋଟିଏ, ବଡ଼ ହେଲା ପରେ ବାପା ମାଙ୍କୁ ପଚାରୁନାହାନ୍ତି, କିନ୍ତୁ ଗୁରୁମାନଙ୍କୁ ମନେ ରଖିଛନ୍ତି, ଡାକୁଛନ୍ତି। ଅବଶ୍ୟ ଏ କଥା ସମସ୍ତେ ସ୍ୱୀକାର କରିବେ ଯେ ଗୁରୁ ବାପା ମା ମାନଙ୍କ ଉପରେ, ଯଦିଓ ବାପା ମା ହେଉଛନ୍ତି ପିଲାମାନଙ୍କର ପ୍ରଥମ ଗୁରୁ, ତଥାପି ଗୁରୁ ଯିଏ ତାଙ୍କୁ ବାଟ ଦେଖେଇଛି, ଜୀବନରେ ଚାଲିବା ପାଇଁ ବାଟ ଦେଖେଇଛି, ଯିଏ ଜ୍ଞାନ ଦାତା, ତାଙ୍କୁ ସେ ବାପା ମାଙ୍କଠୁ ଅଧିକ ସମ୍ମାନ ଦିଅନ୍ତି। ଏ କଥାଟା ସମାଜରେ ଅଛି ଏବଂ ରହିବା ଉଚିତ। ତେଣୁ ଅନେକ ସମୟରେ ବାପା ମାଆଙ୍କୁ ପଚାରୁନଥିବା ପିଲା ଯେ ଗୁରୁଙ୍କୁ, ଏଇ ବାପା ମାଆଙ୍କୁ ପଚାରୁନଥିବା କଥା କହିଲେ ମୋତେ କାହିଁ କିଛି କଥାଟା ଭଲ ଲାଗୁନାହିଁ। ଯଦି ସେ ତାଙ୍କର ଗୁରୁଙ୍କ ପ୍ରତି ଭକ୍ତି ଅଛି, ତେବେ ସେ ଦେଖାନ୍ତୁ ଯେ ବାପା ମା ହେଉଛନ୍ତି ଆହୁରି ଅଧିକ, ଯେ ଗୁରୁ କହିବେ ଯେ ମୁଁ ଶ୍ରେଷ୍ଠ ନୁହେଁ, ବାପା ମା ଶ୍ରେଷ୍ଠ। ବାପା ମା ତାଙ୍କୁ କହିବେ ଯେ ନାଇଁ, ମୁଁ ଶ୍ରେଷ୍ଠ ନୁହଁ, ଗୁରୁ ହେଉଛନ୍ତି ତୋର ବ୍ରହ୍ମା ବିଷ୍ଣୁ ମହେଶ୍ୱର। କିନ୍ତୁ କଥା ହେଉଛି ବାପା ମାଆଙ୍କୁ ନ ପଚାରିବା କଥାଟା ଅତ୍ୟନ୍ତ ଅପରାଧ, ଅତ୍ୟନ୍ତ ଖରାପ, ଅସାମାଜିକ କଥା। ତେଣୁ ଆମର ଏଇ ବାର୍ତ୍ତା ଯେ ଯଦି ଗୁରୁଙ୍କ ପ୍ରତି ଭକ୍ତି ଅଛି, ଗୁରୁ ଯଦି ତାଙ୍କୁ ପାଠ ପଢ଼େଇଛନ୍ତି, ତେବେ ସେ ଏଇ ପାଠ ପଢ଼େଇଛନ୍ତି, ପ୍ରଥମେ ତମ ବାପା ମାଆଙ୍କର ସେବା କର, ପିତାମାତା ସବୁଠୁ ଉର୍ଦ୍ଧ୍ୱରେ, ଆଉ ବାପା ମାଆଙ୍କର ସେବା ହିଁ ବଡ଼ କଥା ସବୁଠୁ। ଏ ହେଉଛି ଗୋଟେ ସାମାଜିକ ବାର୍ତ୍ତା ଆଜିକାଲି ବର୍ତ୍ତମାନ ପରିପ୍ରେକ୍ଷୀରେ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।